Beautiful collection, Sahadev Kasa, BM 18, near Durga Mandap, VSS Nagar, Bhubaneswar.
ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ଅଭିନବ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫଗୋଳ ପଞ୍ଚାୟତର ପାଇକରାପୁର ଗାଁ ଆଜାଦ ବଜାରଠାରୁ ଡଅଁର ମୁହଁ କେନାଲ ବନ୍ଧର ରାସ୍ତା ଅବସ୍ଥା ପୁରା ବେହାଲ। ଏ ରାସ୍ତା ଦେଇ ଏହି ପଞ୍ଚାୟତର 8 ନମ୍ବର ୱାର୍ଡର ପାଖାପାଖି 300ରୁ 400 ଲୋକେ ଏବଂ ଏହି କେନାଲ ବନ୍ଧ ରାସ୍ତା ଦେଇ ପ୍ରତ୍ୟେକ ଦିନ 5ଟି ପଞ୍ଚାୟତର ଲୋକେ ଯାଆସ କରନ୍ତି। ଦୀର୍ଘ ବର୍ଷରୁ ଏହି ରାସ୍ତାରେ ମାଟି ମୁଠାଏ ପଡ଼ିନଥିବାରୁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବାରମ୍ବାର ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତେଣୁ ଏବେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି 8 ନମ୍ବର ୱାର୍ଡର ବାସିନ୍ଦା।
ମୁଁ ତ ଆଇଲା ଦିନଠାରୁ ଦେଖୁଛି ଏ ରାସ୍ତା ଏମିତିକା, ରାସ୍ତାଘାଟ ନାହିଁ, ଯିବାକୁ ଯେଉଁ ପିଲା ଆମ ହନ୍ତସନ୍ତ ହେଉଛନ୍ତି। ଆଉ ଏମିତି ଦିଆହେଉଛି, କହୁଛନ୍ତି ଆମେ କରିଦେବୁ କରିଦେବୁ ବୋଲି କହିକି ଯାଉଛନ୍ତି, ଏଇ ନାହିଁ ଆସିକିରି। ମୋତେ 70 ବର୍ଷ ହେଲା ମୁଁ ଆଇଲିଣି, 70 ବର୍ଷ ହେଲା ଏଇ ଅବସ୍ଥା ଦେଖୁଛି ରାସ୍ତାଘାଟର। ଆଉ କ'ଣ କହିବି? ଘର ଖଣ୍ଡିଏ ତ ନାହିଁ, ଯିଏ ଯେମିତି ଗରିବ ଗୁରୁବା ପାଉନାହାନ୍ତି। ଭତ୍ତା କରିବାକୁ ଯିଏ ଯେମିତି ହେଇଛି, ଯାହାର ଯେମିତି ନାହିଁ ସିଏ ବି ପାଉନାହାନ୍ତି।
ନେତା ମନ୍ତ୍ରୀ କହୁଛନ୍ତି 5 ବର୍ଷରେ ରାସ୍ତା କାମ ହେବ। ଏଟା ଆମେ ଚାହୁଁଛୁ କି ରାସ୍ତା ହେବ ତ ଭୋଟ ଦିଆଯିବ, ନହେଲେ କେହି ଆସିବେନି ଏଠି ଭୋଟ ମାଗିବାକୁ।
ସାର୍, ଏଇଟା ହେଉଛି ଏବେକାର ପରିସ୍ଥିତି ନୁହେଁ। ମୋର ବୟସ ପାଖାପାଖି 30 ବର୍ଷ ହେବ। ମୁଁ ଦେଖି ଆସୁଛି 30 ବର୍ଷ ହେଲାଣି ଏଇଭଳିଆ ଏ ରାସ୍ତାର ଏଇଭଳିଆ ପରିସ୍ଥିତି ଅଛି, ଆହୁରି ଶୋଚନୀୟ ପରିସ୍ଥିତି। ଗାଁ ବାଲା ମିଶିକି ମାଟି ଫାଟି ପକେଇକି ଖାଲ ଢିପ ମରାମତି କରୁଛନ୍ତି, କିନ୍ତୁ ନେତା ମନ୍ତ୍ରୀ କୌଣସି, ଆଉ ମନ୍ତ୍ରୀଙ୍କ ପାଖକୁ ଆମେ ଯଦି ଡାଇରେକ୍ଟ ନେଇକି ଆଲିଗେସନ୍ ନେଇକି ଯାଉଛୁ କି ଆମ ରାସ୍ତାର ପରିସ୍ଥିତି ଏଇଆ, ମନ୍ତ୍ରୀ ଡାଇରେକ୍ଟ ଆମ ଏ ୱାର୍ଡ଼ର କି ଆମ ଏ ପଞ୍ଚାୟତର ଯିଏ ମୁଖିଆ ଅଛନ୍ତି ତାଙ୍କୁ ପଚାରୁଛନ୍ତି, ଇଏ କେଉଁ ନମ୍ବର ୱାର୍ଡ଼ର ଲୋକ? ଯଦି ସେ ଯେତେବେଳେ ମୁଖିଆମାନେ କହୁଛନ୍ତି ଏଇ ନମ୍ବର ୱାର୍ଡ଼ର ଲୋକ, ନା ତାଙ୍କର ଭୋଟ ଦରକାର ନାହିଁ। ଡାଇରେକ୍ଟ ମନ୍ତ୍ରୀ ଏଇଭଳିଆ ବାଇଟ୍ ଦେଉଛନ୍ତି। ମୁଁ ମନ୍ତ୍ରୀଙ୍କ ନାଁ କହିବାକୁ ଚାହୁଁନାହିଁ। ତାପରେ ଆଉ ଗୋଟେ କଥା ସାର୍, ମୁଁ ଗୋଟିଏ ଆପଣଙ୍କ ଥ୍ରୁରୁ ଗୋଟିଏ କୋଶ୍ଚିନ୍ କରିବା ପାଇଁ ଚାହୁଁଛି। ଯେହେତୁ ଆମ ରାଜ୍ୟରେ ଯେଉଁ ଶାସକ ଦଳ ଏବେ ଅଛନ୍ତି, ଯେଉଁ ରାଜ୍ୟରେ ଆମ ଯେଉଁ ଶାସକ ଦଳ ଅଛନ୍ତି, ଯଦି ତାଙ୍କ ହାତରେ ପାୱାର ନାହିଁ, ତାହେଲେ ଏଇ ରାସ୍ତାର ହାଫ୍ ଫେଜ୍ ଯେତେବେଳେ ଶାସକ ଦଳର ଯେତେବେଳେ ସେତେବେଳେ କଂଗ୍ରେସ ନେତା ଯେତେବେଳେ ଆସିଥିଲେ ଶ୍ରୀଯୁକ୍ତ ଆମର ପ୍ରକାଶ ବେହେରା, ତାହେଲେ ସିଏ କେମିତି କରିପାରିଲେ ସେ ଫେଜ୍କୁ, ଏପଟ ଫେଜ୍ କରିପାରିନ? ଯେତେବେଳେ ଆମେ ଆମ ସରପଞ୍ଚ ହୁଅନ୍ତୁ କି ଆମର MLA ହୁଅନ୍ତୁ କି MP ପାଖକୁ ଆଲିଗେସନ୍ ନେଇଗଲା ବେଳକୁ ସେମାନେ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ। ତାହେଲେ କାହା ହାତରେ ଅଛି, ଆମେ ସେଇଟାକୁ ଜାଣିବା ପାଇଁ ଚାହୁଁଛୁ। ବହୁତ ଥର ଆମେ ଆ ପାଇଁକା ଆପ୍ଲିକେସନ୍ ଦେଇସାରିଲୁଣୁ, ବହୁତ ଥର କହିସାରିଲୁଣୁ। ତାପରେ ଆମ ଗାଁର କିଛି କୁଜି ନେତାମାନେ ଅଛନ୍ତି, ଯାହାକି ନିଜର ଫାଇଦା ପାଇଁକା ସେମାନେ ସାମ୍ନାକୁ ବାହାରୁନାହାନ୍ତି। ତାରି ଫଳରେ ଆମରି ଏ ଗାଁର ଅବସ୍ଥା ଆଜି ଏଇଆ। ମତଦାନ ଆମେ କରିବୁ ନାହିଁ। ଡିମାଣ୍ଡ ଓନ୍ଲି ଆମ ରାସ୍ତା। ନା ଆମେ ମାଗୁନା ଆମ ପାଇଁକା ରାସନ କାର୍ଡ଼ କରେଇ ଦିଅ, ଆମ ଭତ୍ତା କରେଇ ଦିଅ, ଆମର ଇନ୍ଦିରାବାସ କରେଇ ଦିଅ। ଯିଏ ଭାଇ ଆକ୍ଚୁଆଲି ଉପଯୁକ୍ତ ତାଙ୍କୁ ଆଣ, ଇନକ୍ୱାରି କରି ତାଙ୍କୁ ଦିଅ, ଆମର କିଛି ଦରକାର ନାହିଁ। କିନ୍ତୁ ଆମର ମେନ୍ ଆଗେ ଗୋଟିଏ ଜିନିଷ ଡିମାଣ୍ଡ ରାସ୍ତା। ରାସ୍ତା ସେ ଗୋଡ଼ି ମାଟି ନୁହେଁ, ଯଦି ହେବ ତ କଂକ୍ରିଟ, ନହେଲେ ପିଚୁ, ନହେଲେ କରେଇ ଦେବୁ ନାହିଁ।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ report, Times Odia. Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 933 768 4810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।